ସାଙ୍ଗମାନେ, ଯଦି ଆପଣଙ୍କ ନାଁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛି, ତ ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛି ବହୁତ ହି ବଡ଼ ଖୁସି ଖବର। ଯେମିତି ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 14/6/2023ରେ କାଳିଆ ଯୋଜନାରେ ମିଳିଥାଇପାରେ ଟଙ୍କା। ଯେମିତିକି ସାଇଡ଼ରେ ଗୋଟେ ସ୍କ୍ରିନସଟ୍ ଦେଖିପାରିବେ, ସେଠାରେ ଆପଣ ଦେଖିପାରିବେ ଜଣକୁ କାଳିଆ ଯୋଜନାରେ ତିନୋଟି କିସ୍ତି ମିଳିଛି, 2000, 2000, 2000, ମାନେ ₹6000। ଯେମିତି ଜାଣିଥିବେ, ବାର୍ଷିକ ₹6000 କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିଥାଏ। ତ ତାଙ୍କୁ ଏକା ସାଙ୍ଗରେ 14 ତାରିଖ ଦିନ ₹6000 ରିସିଭ୍ ହେଇଛି। ତ ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ରିସିଭ୍ ହେଇନି। ତ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ରିସିଭ୍ ହେଇଛି ବା ରିସିଭ୍ ହେଇନି? ତ ଆପଣମାନଙ୍କୁ ଆଗକୁ ମୁଁ ଜଣେଇବି କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇକି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ସାଙ୍ଗମାନେ, କାଳିଆ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ ଅନଲାଇନ୍ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣ କୌଣସି ପ୍ରକାର ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖିପାରିବେ, ମୁଁ ଏଠାରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଛି। ଆଉ ଏଠାରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା ଟ୍ରାକ୍। କାଳିଆ ଯୋଜନା ଟ୍ରାକ୍ ଲେଖି ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କ ଫ୍ରଣ୍ଟରେ ଗୋଟେ ୱେବସାଇଟ୍ ଆସି ପହଞ୍ଚିଯିବ, ଯେଉଁଟାକି କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରିବେ, ଏଠାରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଖୋଲିକି ଆସିଯାଇଛି ଆଉ ଉପରେ ଲେଖା ହେଇଛି "ନୋ your application status". ତ ଏଠାରେ ଆଧାର ନମ୍ବର ବା ଟୋକେନ୍ ନମ୍ବର, ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବରକୁ ପକେଇକି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଆମ ପାଖରେ ଏଙ୍କର ଆଧାର ନମ୍ବରଟି ଆଭେଲେବଲ୍ ଅଛି, ତ ମୁଁ ଏଠାରେ ତାଙ୍କ ଆଧାର ନମ୍ବରଟିକୁ ପେଷ୍ଟ କରିଦେଉଛି। ଶୋ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ପୁରା ଡିଟେଲ୍ସଟି ଏଠାରେ ଖୋଲିକି ଆସିଯାଇଛି। ଦେଖିପାରିବେ, ପର୍ସନାଲ ଡିଟେଲ୍ସ, ତାଙ୍କର ଆଧାର କାର୍ଡ ନମ୍ବର, ଆପ୍ଲିକେସନ ନେମ୍, ତାଙ୍କ ଡିଷ୍ଟ୍ରିକ୍ଟ, ଜିଲ୍ଲା, ଫାଦର ନେମ୍, ବ୍ଲକ, ଭିଲେଜ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାଙ୍କର ଏଲିଜିବିଲିଟି ଏବେ ଏଲିଜିବଲ୍ ଅଛି। ତାଙ୍କୁ ଦେଖିପାରିବେ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଦେଖିପାରିବେ, ତାଙ୍କର ଯେତିକି ବି ତାଙ୍କୁ କାଳିଆ ଯୋଜନା ଅନ୍ତର୍ଗତ ପଇସା ମିଳିଛି, ପୁରା ଡିଟେଲ୍ସ ଏଠାରେ ଆପଣମାନେ ଦେଖିପାରିବେ। ଦେଖିପାରିବେ ନେମ୍ ଅଫ୍ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କୁ କେଉଁ କେଉଁ ଟଙ୍କା ମିଳିଛି। ଦେଖିପାରିବେ, ଏଙ୍କୁ ଯେଉଁ ବହୁତ ସାରା ଏବେ କିସ୍ତି ମିଳିଛି, କିନ୍ତୁ ରିସେଣ୍ଟ ଆପଣ ଯେମିତି ଦେଖିପାରିବେ ଇନଷ୍ଟଲମେଣ୍ଟ, ଲାଷ୍ଟ ଇନଷ୍ଟଲମେଣ୍ଟ ଦେଖିବେ, ଏଙ୍କୁ ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା 2 ଏପ୍ରିଲ 2023, 2 ଏପ୍ରିଲ 2023ରେ ଏଙ୍କୁ ଲାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା। କିନ୍ତୁ ମୁଁ ଆପଣଙ୍କୁ ଯେମିତି କହିଲି, ଏବେ 16/6/2023ରେ ଆସିଛି। ତ ଏଙ୍କୁ ଯେଉଁ 16/6/2023ରେ ଏଙ୍କୁ କିଛି ବି ଟଙ୍କା ମିଳିନି। ତ ଇଏ ମୋତେ କହିଥିଲେ, କିନ୍ତୁ ମୁଁ ତାଙ୍କୁ ଚେକ୍ କଲି, ତାଙ୍କୁ ମିଳିନି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିଛି କାରଣବଶତଃ ଆପଣଙ୍କୁ ଯଦି ଟଙ୍କା ମିଳିନି, କିଛି ଦିନରେ ଆପଣଙ୍କ ଟଙ୍କା ମିଳିଯିବ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଆଧାର କାର୍ଡ଼ ଟ୍ରାକ୍ କରିକି ଦେଖାଉଛି। ସେମ୍ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଫିଲ୍ କରିଦେବେ ଆଉ ସେମ୍ ଏମିତି ଆପଣମାନେ ଯେମିତି ଟ୍ରାକ୍ ଉପରେ କ୍ଲିକ୍ କରିବେ, ଏଙ୍କର ବି ସେମ୍ ସେମିତି ପର୍ସନାଲ ଡିଟେଲ୍ସ ଆପଣମାନେ ଦେଖିପାରିବେ। ଆଧାର card number, name, village, district, ସବୁକିଛି ଆପଣଙ୍କୁ ଡିଟେଲ୍ସ ଏଠାରେ ଦେଖାଯିବ। ଆଉ ଏଙ୍କର ବି ଦେଖିପାରିବେ, ଏଙ୍କୁ ବି ବହୁତ ସାରା କିସ୍ତି କାଳିଆ ଯୋଜନା ମିଳିଛି। କିନ୍ତୁ ଏଙ୍କୁ ଲାଷ୍ଟରେ ଦେଖିପାରିବେ ତିନୋଟି କିସ୍ତି, 14/6/2023ରେ ତିନୋଟି 2-2 ହଜାର କରିକି, 2 2 2, ₹6000 ଏଙ୍କୁ 14/6/2023ରେ ମିଳିଛି। ମାନେ କାଳିଆ ଯୋଜନାରେ ଯେମିତି ଆପଣ ଜାଣିଥିବେ ବାର୍ଷିକ ₹6000 ମିଳେ, ତ ଏଙ୍କୁ ଗୋଟିଏ ଦିନରେ ₹6000 ମିଳିଯାଇଛି। କିନ୍ତୁ ପୂର୍ବ ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ତାଙ୍କର ଏବେ କିଛି ବି ଟଙ୍କା ମିଳିନି। ତ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ଆପଣ କିଛି ଏଇଭଳି ଭାବରେ ଚେକ୍ କରିପାରିବେ। କାଳିଆ ପୋର୍ଟାଲକୁ ଆସିକି ଏଇଭଳି ଭାବରେ ଆପଣ ବି ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସଟିକୁ ପକେଇକି ଆପଣ ବି ଚେକ୍ କରିପାରିବେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯଦି ଆପଣଙ୍କୁ ଟଙ୍କା ମିଳିଥିବ, ଏଠାରେ ଆପଣଙ୍କୁ ଶୋ କରିବ କେଉଁ ବ୍ୟାଙ୍କରେ ଆପଣଙ୍କୁ ଟଙ୍କା ମିଳିଛି। ଆପଣ ଯାଇକି ସେଇ ବ୍ୟାଙ୍କରେ ଚେକ୍ କରିବେ, ଆପଣଙ୍କ ଟଙ୍କାଟି ଆସିଥିବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାକୁ ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ କୌଣସି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।